ନାଇଁ, ଆରେ ମୁଁ ତମକୁ ଆତ୍ମହତ୍ୟା କରିବାକୁ ଦେବିନି। ଆତ୍ମହତ୍ୟା ମହାପାପ। ଶୁଣ, ସର୍ବପ୍ରଥମେ ତମେ ଆମ ଘରକୁ ଚାଲ। ମୋ ବାପା ଭାଇକି ଦେଖି ସାରିବା ପରେ ଆଉ ତମେ ମରିବା କଥା ମୁହଁରେ ଧରିବନି, ବରଂ ସବୁଦିନ ବଞ୍ଚିବା ପାଇଁ ତମେ ଯମ ମହାରାଜାଙ୍କୁ ଆୟୁଷ ଭିକ୍ଷା ମାଗିବ।
ଛାଡ଼, ଛାଡ଼ିଦିଅ ମତେ। ମୋ ଜୀବନ ପ୍ରତି ମୋର ଘୃଣା ଆସିଗଲାଣି।
ଆରେ ମୁଁ ତମକୁ ବଞ୍ଚିବାକୁ ଦେବି?
ଆରେ ବାବା, କଣ ହେଇଛି? କାହା ସହ କଥା ହଉଛୁ?
ବାପା, ବାପା, ଏଇ ଭଦ୍ର ମହିଳା ଜଣକ ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କରିବାକୁ ଆସିଥିଲେ।
କିଏ ତମେ ମା? ତୁ ସେଇ ମନ୍ତ୍ରୀ ଘରର ଝିଅ ନା?
ବାପା, ମ୍ୟାଡାମକୁ ଆଗରୁ
ନାଇଁ ନାଇଁ, ତାଙ୍କ ସହିତ ମୋର ଚିହ୍ନା ଜଣା କିଛି ନାହିଁ। ଆରେ ସେ ତ କେତେ ବଡ ଲୋକ ଘରର ଝିଅ, ତାଙ୍କ ସହିତ ମୋର ଚିହ୍ନା ଜଣା କିଛି ନାହିଁ।
ନାଇଁ, ମିଛ କଥା। ମୁଁ ଆପଣଙ୍କୁ ଠିକ ଚିହ୍ନିଛି, ମୁଁ ଆପଣଙ୍କୁ ଠିକ ଜାଣିଛି। ସେଦିନ ସମ୍ପଦଙ୍କ ମୁଦି ଆପଣଙ୍କ ହାତରେ ଥିଲା ବୋଲି ମୁଁ ଆପଣଙ୍କୁ ବହୁତ ଅପମାନ ଦେଇଥିଲି।
କେବଳ ଅପମାନ ଦେଇନୁ, ମୋ ବାପାଙ୍କୁ ଚୋର ଟାଉଟର କହି ଜୋତା ବି ଉଠେଇଥିଲୁ।
ସମ୍ପଦ, ତମେ
ଚୁପ୍! ଠିଆ ସେଠି, ଠିଆ।
ତମରି ମାନଙ୍କ ପାଖରୁ ଫେରିଲା ପରେ ମୋ ବାପା ବି ଠିକ ତମରି ପରି ଏଠିକି ଆତ୍ମହତ୍ୟା କରିବାକୁ ଆସିଥିଲେ।
ହଁ, ଏଇ ସାର୍ଥକ ଭାଇ ମୋ ବାପାକୁ ବଞ୍ଚେଇଛନ୍ତି, ତ ନହେଲେ ତୋ ପାଇଁ ମୁଁ ବାପ ଛେଉଣ୍ଡ ହେଇଯାଇଥାନ୍ତି।
ଠିକ କହିଛୁ ସମ୍ପଦ, ଠିକ କହିଛୁ।
ମୋର ଭୁଲ ହେଇଯାଇଛି ବାପା। ସେଦିନ ଆପଣଙ୍କୁ ଜାଣି ନପାରି ମୁଁ ଆପଣଙ୍କୁ ବହୁତ କଥା କହିଥିଲି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
କ୍ଷମା?
ନାଇଁ ବାବା, ଏଟା ନାରୀ ନୁହଁ ନାଗୁଣୀ, ସ୍ତ୍ରୀ ନୁହଁ ଶତ୍ରୁ। ଏଇଟାକୁ କ୍ଷମା କରିଦେଲେ ସମାଜ ଆମକୁ ଘୃଣା କରିବ, ଘୃଣା। ବାପା।
ଠିକ କହିଛୁ ରେ ସମ୍ପଦ, ଠିକ କହିଛୁ ତୁ। ବଡ଼ ଲୋକର ଝିଅ ବୋଲି ଇତି ମନରେ ବହୁତ ଗର୍ବ। ଆକୁ କ୍ଷମା କରିଦେଲେ ଏ ଦୁନିଆର ସବୁ ବାପା ମାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବି।
ବାପା, ତା ମାନେ ଆପଣ ମ୍ୟାଡାମକୁ କ୍ଷମା କରିବେନି?
ନା, କେବେ ନୁହଁ। ମୋ ପୁଅ କଥାକୁ ମୁଁ କେବେ ବି ଭାଙ୍ଗି ପାରିବିନି।
ବାପା।
ବାପା, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି।
ତଥାପି ବି ମୁଁ ତତେ କ୍ଷମା କରିନଥାନ୍ତି।
ଠିକ ଅଛି ବାପା। ସେଦିନ ରାମଚନ୍ଦ୍ରଙ୍କ ପାଦ ଧୂଳି ପାଇ ଅହଲ୍ୟା ଯେମିତି ମୁକ୍ତି ପାଇଥିଲେ, ଠିକ ସେମିତି ମୁଁ ଆପଣଙ୍କ ପାଦ ଧୂଳି ପାଇ ସେମିତି ମୁକ୍ତି ପାଇଛି ବି ଭାବୁଥିଲି। ହେଲେ ସେତକ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ଏ ଜୀବନ ରଖି ଆଉ କିଛି ଲାଭ ନାହିଁ ବାପା, କିଛି ଲାଭ ନାହିଁ।
ଠିଆ ହ ଇତି।
ବାପା।
କିଛି କହିପାରିବୁନି ତୁ, କିଛି କହିପାରିବୁନି। ଆରେ ଇତିଟା ଅନୁତାପ କରିସାରିବା ପରେ ମୁଁ ତାକୁ କ୍ଷମା କରିଦେଇ ସାରିଛି। ସେ ହେଉଛି ମୋ ଘର ଲକ୍ଷ୍ମୀ ଠାକୁରାଣୀ। ଆମା, ମୋ ପାଖକୁ ଆ।
ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। କାହିଁକି ଜାଣିଛନ୍ତି ବାପା? ମୋ ଘରେ ଗଙ୍ଗା ଯମୁନା ଥିଲେ, ଆଉ ତାଙ୍କ ସହିତ ସରସ୍ୱତୀ ମିଶିଗଲା ପରେ ଏଠି ଗୋଟେ ତ୍ରିବେଣୀ ସଙ୍ଗମ ସୃଷ୍ଟି ହେଇଗଲା, ଏଠି ଗୋଟେ ମହାପ୍ରୟାଗ ସୃଷ୍ଟି ହେଇଗଲା, ମହାପ୍ରୟାଗ।
ଆରେ ସମ୍ପଦ,
ଆଜି ମୁଁ ବହୁତ ଖୁସି ବାପା, ବହୁତ ଖୁସି।
ଆରେ ତୁ ଠିଆ କାହିଁକି? ଯା ଯା, ବୋହୂକୁ ନେଇ ଭିତରକୁ ଯା। ଯା ମା, ସମ୍ପଦ ସାଙ୍ଗରେ ଭିତରକୁ ଯା।
ଘର ଭିତରକୁ ଯାଅ।
ଯା।
ଆସ।
ଯାଅ।
ଉଠ। ମୋ ବାପା ତ ମୁଁ କ୍ଷମା କରିସାରିଲା ପରେ ମୋ ଗୋଡ଼ ଧରିବା ଦରକାର ନାହିଁ। ହଁ ବାପା, ତମେ ଇତିକି ନେଇ ଭିତରକୁ ଯାଅ, ମୁଁ ଯାଉଛି ପୋଲିସ ଷ୍ଟେସନ।
Police station? ଆରେ କାହିଁକି, କଣ ପାଇଁ?
ହଁ।
ଆରେ ପୋଲିସ ଷ୍ଟେସନ କାହିଁକି ଯିବୁ?
ଇତିର ବାପା ଓ ଭାଇକି ପୋଲିସରେ ଧରେଇ ଦେବା ପାଇଁ।
ମାନେ?
ହଁ, ଇତିର ବାପା ରଘୁନନ୍ଦନ ସାମନ୍ତରାୟ ଗୋଟେ ସ୍ମଗଲର। ତା ଚାକର ହାତୀ ପାଖରୁ ମୁଁ ଗୋଟେ ସୁନା ବିସ୍କୁଟ ଭର୍ତ୍ତି ବ୍ୟାଗ ନେଇ ପୋତି ଦେଇଛି।
ଏ ସମ୍ପଦ, ତ ଡେରି କରନା, ତୋ ସହିତ ମୁଁ ବି ପୋଲିସ ଷ୍ଟେସନ ଯିବି।
ଚାଲ।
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 ବାବା, ନେଇକି ଚାଲ।
ଆମା, ଭିତରକୁ।